ହାଇ ଫ୍ରେଣ୍ଡସ୍, ମୁଁ ଧନେଶ୍ୱର ମହାନ୍ତ, ୟୁଟ୍ୟୁବ୍ ଚ୍ୟାନେଲ୍ ମୁନ୍ ଲାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, ମଣିଷ କ'ଣ ଦେଖିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ମଣିଷର ମନ ଖୋଜୁଥାଏ ସୁନ୍ଦର ଜିନିଷ, ଆଖି ଖୋଜୁଥାଏ ମନଲୋଭା ଚିତ୍ର, ନିଦ୍ରା ଦେଖେ ସୁନ୍ଦରୀ ସ୍ୱପ୍ନ। ଏକ ସୁନ୍ଦର ବା ଆନନ୍ଦଦାୟକ ପରିବେଶରେ ମନ ପ୍ରଫୁଲ୍ଲ ରହିଥାଏ। ମନୋବିଜ୍ଞାନୀମାନେ କହିଥାନ୍ତି ଯେ ଏକ ସୁନ୍ଦର ଆକର୍ଷଣୀୟ ବସ୍ତୁ, ଚିତ୍ର ବା ଛବି ଆମ ଆଖିରେ ପଡ଼ିବା ପରେ ବ୍ରେନ୍ ବା ମସ୍ତିଷ୍କକୁ ତାର ଗୋଟେ ପ୍ରଭାବ ପଡ଼ିଥାଏ। ଫଳରେ ପିଟୁଟାରୀ ଗ୍ରନ୍ଥି ତଥା ଅନ୍ୟ ଗ୍ରନ୍ଥି ଗୁଡ଼ିକୁ ଷ୍ଟିମୁଲେଟ୍ କରେ ଓ ଏକ ପ୍ରକାର ହରମୋନ୍ କ୍ଷରଣ ହୋଇଥାଏ। ସେ ହରମୋନ୍ର ପ୍ରଭାବରେ ଆମ ମନ ଖୁସି ହୁଏ ବା ଶାନ୍ତ ସ୍ତରରେ ରହେ। କିନ୍ତୁ ଅପରପକ୍ଷରେ ସେହିଭଳି ଏକ ଖରାପ ଘଟଣା, ଛବି, ମଇଳା ଆବର୍ଜନା ଆମ ମସ୍ତିଷ୍କକୁ ଗଭୀର ଭାବରେ ପ୍ରଭାବ ପକାଇଥାଏ। ସେଇଥିପାଇଁ ତ ସ୍ୱଚ୍ଛ ଭାରତ ଅଭିଯାନ। ଶାସ୍ତ୍ରରେ ମଧ୍ୟ ଏକଥା ଯୁଧିଷ୍ଠିର କହିଛନ୍ତି, ମଣିଷ ମଳତ୍ୟାଗ ସମୟରେ ନିଜର ମଳ ସୁଦ୍ଧା ଦର୍ଶନ କରିବା ଉଚିତ ନୁହେଁ। ପ୍ରଭାତରୁ ଯଦି ମଳ ଦର୍ଶନ କରନ୍ତି, ତାହେଲେ ଆପଣଙ୍କ ଦିନ କିପରି କଟିବ ଅନୁମାନ କରନ୍ତୁ। ସେଇଥିପାଇଁ ନିଜକୁ ପ୍ରଫୁଲ୍ଲ, ଚଳଚଞ୍ଚଳ, ଖୁସି ରଖିବାକୁ ବାତାବରଣକୁ ଶାନ୍ତ ରଖନ୍ତୁ, ଗଛ ଲଗାନ୍ତୁ, ବଗିଚାରେ ଫୁଲ ଗଛ, ଫୁଲ କୁଣ୍ଡ ରଖନ୍ତୁ। ଦେଖିବେ ଫୁଲର ସୁଗନ୍ଧରେ।